ଚାଲିଛି ଡେଙ୍ଗୁ। ଖାଲି ଡେଙ୍ଗୁ ନୁହେଁ, ତା ସହ ମ୍ୟାଲେରିଆ ବି ମାଡ଼ିବାକୁ ଲାଗିଛି, ଯାହାକୁ ନେଇ ଭୟରେ ରହୁଛନ୍ତି ଲୋକେ। ତେବେ ମ୍ୟାଲେରିଆ ଓ ଡେଙ୍ଗୁ ରୋଗର ନିୟନ୍ତ୍ରଣ ଏବଂ ନିରାକରଣ ନିମନ୍ତେ କୋକସରା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଲଡୁଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଯୁବ ରେଡ୍କ୍ରସ୍ ଲଡୁଗାଁ କଲେଜର ସହଯୋଗ କ୍ରମେ ଲଡୁଗାଁ କଲେଜରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋକସରା ବ୍ଲକ ସାମ୍ବାଦିକ ସଂଘ ସଭାପତି ଚକ୍ରଧର ବେଶ୍ରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ କୋକସରା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଲଡୁଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶିବାନନ୍ଦ ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବର୍ଷା ଋତୁରେ ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆ ଭଳି ରୋଗର ପ୍ରାଦୁର୍ଭାବରୁ ରକ୍ଷା ପାଇଁ ସଚେତନତା ଓ ସତର୍କତା ଅତ୍ୟନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ।
ଡେଙ୍ଗୁ ତାର ପ୍ରାଦୁର୍ଭାବଟା ବିସ୍ତାର କରିଥିଲା। ପାଖାପାଖି 270-80 କେସ୍ ସେ ସମୟରେ ହେଇଥିଲା। ସମ୍ପୂର୍ଣ୍ଣ ଏରିଆରେ ଆମର ଚହଲ ପଡ଼ିଯାଇଥିଲା। ଆଜି ମୁଁ କହିବାକୁ ଚାହିଁବି, ଆମର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ସମସ୍ତ କଲେଜ ଷ୍ଟାଫ୍, ଆମର ସମସ୍ତ ମେଡ଼ିକାଲ ଷ୍ଟାଫ୍ ଯେତେ ଅଛନ୍ତି, ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି ଯେ ଆପଣମାନଙ୍କର ପ୍ରୟାସରେ ଯେନ୍ ସଚେତନ କାର୍ଯ୍ୟକ୍ରମଟା ହେଇଛି, ନିଶ୍ଚିତ ରୂପେ ଏହି ସଚେତନ କାର୍ଯ୍ୟକ୍ରମରେ ସମସ୍ତେ ଉପକୃତ ହେଇପାରିବେ। ଏ ସଚେତନ ହେଇକରି ସମସ୍ତେ କିଛି ନା କିଛି ତାର ଉପରେ ସମସ୍ତେ ଯଦି ଆମେ ମିଶିକରି ଯଦି କାମ କର୍ମା, ସମସ୍ତେ ସଚେତନ ହେଇପାରମା ବେଲେ ନିଶ୍ଚିତ ରୂପରେ ଡେଙ୍ଗୁ ମ୍ୟାଲେରିଆରୁ ଆମେ ରକ୍ଷା ପାଇପାରମା।
କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ଜୁନିୟର ସଭାପତି ମହମ୍ମଦ ଅଲି, ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକ, ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ କେତନ ପାତ୍ର, କଲେଜ ଅଧ୍ୟକ୍ଷ ଡକ୍ଟର ନିହାରକାନ୍ତ ପଣ୍ଡା, ପ୍ରାଧ୍ୟାପକ ପ୍ରେମାନନ୍ଦ ସାହା, କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିବିଟିଟିଏସ୍ ଦୁଷ୍ମନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ମେସେଜ ଦେବାକୁ ଚାହୁଁଛି, ଆମ ଫାଷ୍ଟ ହେଉଛି ଆମର ପ୍ରିଭେନ୍ସନ୍ କରିବା। ଯେକୌଣସି ରୋଗକୁ ଆମର ପ୍ରିଭେନ୍ସନ୍ କରିବା ଦରକାର ଅଛି। ଯେମିତି ଯେ ମଶା, ଯେଉଁ ଆମ ଡେଙ୍ଗୁ ମଶା ଯେମିତି ଯେଉଁ ମାନେ ସ୍ଥିର ପାଣିରେ ଯେମିତି ତାଙ୍କର ବାସ ଥାଏ, ସେଟା ଆମକୁ ଦେଖିବାର ଅଛି। ଆମ ପାଣି ସବୁ, ଆମ ପରିବେଶ ସଫାସୁତୁରା ରଖିବାର ଅଛି। ଯେକୌଣସି ପାଣି ନ ଜମୁ, ଯେମିତି ଯଦି ପାଣି ଜମି ତାକୁ ସଫାସୁତୁରା କରିବା ପ୍ରତି 2 ଦିନ 3 ଦିନରେ। ଆଉ ମଶାରୀ ଟାଙ୍ଗି ଶୋଇବା ଆମେ ରାତିରେ। ଆଉ ଯଦି ଆମ କିଛି ଏମିତି ଜ୍ୱର ହେଉଛି, ଯେକୌଣସି ଲୋକକୁ ଯଦି ଆପଣ ଦେଖିବେ ଆପଣ ସାହି ପଡ଼ିଶାରେ କି ଜ୍ୱର ହେଉଛି 7 ଦିନ ରହିକି କି କିମ୍ବା ଆମ ଡେଙ୍ଗୁରେ ଯେମିତି ହୁଏ ଜଏଣ୍ଟ ପେନ୍ ହେବ, ବେଳେବେଳେ ବାନ୍ତି ହୁଏ, ମୁଣ୍ଡ ବିନ୍ଧା ହୁଏ, ଆଉ ଛୋଟ ଛୋଟ ରେଡ଼୍ ରେଡ଼୍ ସ୍ପଟ୍ସ ଦେଖାଯିବ। ତ ଯଦି ଆପଣ ସାହି ପଡ଼ିଶାରେ ଯଦି କିଏ ଏମିତି ଅଛନ୍ତି, ଆସିକି ନିକଟସ୍ଥର ଆମ ଯିଏ ଆଶା ଅଛନ୍ତି ତାଙ୍କୁ ଜଣାଇ ପାରିବେ କିମ୍ବା ଆମ ହସ୍ପିଟାଲ ଆସିପାରିବେ।
ଏହି କାର୍ଯ୍ୟକ୍ରମରେ କଲେଜ ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏଥିରେ ବ୍ଲକ ସାମ୍ବାଦିକ ସମେତ କଲେଜ ଛାତ୍ରଛାତ୍ରୀ, ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀମାନେ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।